ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତିଙ୍କ ପକ୍ଷରୁ ଇଫତାର ନିମନ୍ତ୍ରଣ ପାର୍ଟି ଅନୁଷ୍ଠିତ। ପବିତ୍ର ରମଜାନ ମାସ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଖୁସିର ଦିବସ। ଏହି ଉପଲକ୍ଷେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ତରଫରୁ ଇଫତାର ପାର୍ଟିର ଆୟୋଜନ ହୋଇ ଆସୁଛି। ଏହି ଅବସରରେ ଆଜି ଭଦ୍ରକ ପୁରୁଣା ବଜାର ଅଲାଲପୁରଠାରେ ଥିବା ରୟାଲ ମଣ୍ଡପଠାରେ ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ଦ୍ୱାରା ଏକ ଇଫତାର ନିମନ୍ତ୍ରଣ ପାର୍ଟି ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ଅବୁଲ କାସିମ ଖାନ। ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲି, ରିଟାୟାର ହେଇଛି ଏବଂ ସମାଜସେବୀ। ଆମର ଫେଲୋସିପ୍ର ମୁଁ ଗୋଟିଏ one of the executive member। ଆମେ ସମାଜରେ ବିଭିନ୍ନ ପ୍ରକାର କାମ କରୁ ଏବଂ ସମସ୍ତ ଭାତୃଭାବକୁ ସବୁଦିନ ରଖିବା ପାଇଁ ଆମେ ଚେଷ୍ଟା କରୁ ବିଭିନ୍ନ ଉପାୟରେ।
ଆଜି ଜ୍ୟୋତିପ୍ରକାଶ ମହାନ୍ତି ଆଜି ଇଫତାର ପାର୍ଟିର ଆୟୋଜନ କରିଥିଲେ, କ'ଣ ତାଙ୍କୁ?
ମୁଁ ତାଙ୍କୁ ସ୍ୱାଗତ କରୁଛୁ, କାରଣ ବହୁତ ଲୋକ ଅଛନ୍ତି, ବହୁତ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ସେ ନିଜକୁ ଗୋଟେ ସମସ୍ତଙ୍କ ସହିତ ପରସ୍ପର ଚିହ୍ନା ଦେବା ପାଇଁ, ପରସ୍ପରକୁ ଆଲିଙ୍ଗନ କରିବା ପାଇଁ ଏବଂ ଧର୍ମକୁ ସ୍ୱାଗତ କରିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଗୋଟେ ବେଞ୍ଚରେ ସମସ୍ତେ ଆଣିକି ତାଙ୍କୁ ଇଫତାର କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା। ସମାଜକୁ ବାର୍ତ୍ତା ଏହା ଦେବି କି ଆମେ ସବୁ ଏକ। ଆମେ ପରସ୍ପରର ଯେଉଁ ବିବାଦରେ ଯେଉଁ ଇଏ କାନ୍ଥଟା ଠିଆ ହେଉଛି, ତା ଦ୍ୱାରା ଆମର ଇଏ ଲାଭ ନାହିଁ, ବରଂ ସେଥିରେ କ୍ଷତି ଅଛି। କିନ୍ତୁ ଭାତୃଭାବ ହେଉଛି ଗୋଟେ ଅସ୍ତ୍ର, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିପାରିବା।
ଷ୍ଟାର୍ଟ। ଆଜି ଏହି ଇଫତାର ପାର୍ଟିର ଆୟୋଜନ ହେଇଛି ଭଦ୍ରକ ଭଳି ଭାଇଚାରା ସହରରେ। ଉଭୟ ଧର୍ମର ଲୋକ, ହିନ୍ଦୁ ମୁସଲମାନ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଏକ, ଆଉ ଆମେ ସମସ୍ତେ ମିଳିମିଶି ଏକ ସଶକ୍ତ ଓ ଉନ୍ନତ ଭଦ୍ରକ ତିଆରି କରିବା। ଆମେ ଯଦି ଉଭୟ ସମ୍ପ୍ରଦାୟ ଲୋକ ମିଶିବା, ତାହେଲେ ଭଦ୍ରକ ବହୁତ ଆଗକୁ ଯିବ। ଏଇଟା ହିଁ ମୋର ପ୍ରଥମ ବାର୍ତ୍ତା। ଦ୍ୱିତୀୟ କଥା ହେଲା, ଏଠାରେ ବହୁ ଲୋକ ସମାଗମ ହେଇ ଆଜି 24 ନମ୍ବର ୱାର୍ଡ଼ ରୟାଲ ପ୍ୟାଲେସରେ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ସମସ୍ତେ ସମ୍ମିଳିତ ହୋଇଥିବାରୁ ମୁଁ ଏଠିକାର ମୁରବୀମାନଙ୍କୁ, ସମସ୍ତ ଚାଚା ଚାଚୀମାନଙ୍କୁ ମୋ ତରଫରୁ ଆନ୍ତରିକତାର ହୃଦୟରୁ ଧନ୍ୟବାଦ ଜଣାଉଛି। ସେମିତି 24କୁ ଲକ୍ଷ୍ୟ ରଖି କିଛି ଆୟୋଜନ ନୁହେଁ ଏଟା। ଏଟା ମୋର ଗୋଟେ ମୂଳରୁ ଇଚ୍ଛା ଥିଲା ଯେ ରମଜାନ ମାସରେ ଗୋଟେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ସହିତ ବସି ଗୋଟେ ଇଫତାର ପାର୍ଟି ନିଜ ତରଫରୁ ଆୟୋଜନ କରି ସମସ୍ତଙ୍କ ସାଙ୍ଗରେ ମିଶି ଇଫତାର କରିବା, ସେଇଟା ମୋର ଗୋଟେ ମୂଳରୁ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ମୁଁ ଏଇଟା କରିଛି। ମୋର ଦରକାର ଭଦ୍ରକ ଭଳି ଭାଇଚାରା ସହରରେ ଉଭୟ ସମ୍ପ୍ରଦାୟ ମିଳିମିଶି କାମ କରନ୍ତୁ, ଏକ ସଶକ୍ତ ଉନ୍ନତ ଭଦ୍ରକ ତିଆରି ହେଉ। ଆଉ ଏ ହେଲେ ଆମେ ଆଗକୁ ନେଇପାରିବା ଭଦ୍ରକକୁ। ଆଜି ଇଫତାର ପାର୍ଟିରେ ଏ ପ୍ରଶ୍ନଟା ମୁଁ ଭାବୁଛି ଠିକ୍ ନୁହେଁ କହିବା କିଛି। ଏ ପ୍ରଶ୍ନର ଉତ୍ତର ପରେ ମଧ୍ୟ ମୁଁ ଦେଇପାରିବି।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୁଣା ବଜାର ଅଞ୍ଚଳର ହାଜି କାସିମ ଖାନ, ମୋକିଦ ଖାନ, ଏସ୍.ଏମ୍. ଫାରୁକ, ହରି ନନ୍ଦୀ, ଅନୱାର ଅଲ୍ଲୀ, ପୂର୍ବତନ କାଉନସିଲର ହୃଦାନନ୍ଦ ବେହେରା, ସମାଜସେବୀ ଲଲାଟେନ୍ଦୁ ମହାନ୍ତିଙ୍କ ସମେତ ବହୁ ଲୋକ ଏହି ଇଫତାର ନିମନ୍ତ୍ରଣ ପାର୍ଟିରେ ଯୋଗଦେଇ ପବିତ୍ର ମାସର ଗାରିମା ରକ୍ଷା କରିଥିଲେ। 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଦ୍ରକର ଭାଇଚାରା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।